ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଦେଖ ପଢ଼ିବା 3 ନମ୍ବରଠୁ। ହଁ, 3 ନମ୍ବର କ'ଣ କହିଛି ନା, 3 ନମ୍ବର I କହିଛି, ଯଦି ଇ ସେଟ୍ଟା ମାନେ ବ୍ୟାପକ ସେଟ୍ଟା ଜେଡ଼୍ ଯଦି ହୁଏ ବା ଜେଡ଼୍ ହେଲେ, ଜେଡ଼୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର, ଯେଉଁଟାକୁ ଜେଡ଼୍ ସେଟ୍, I ସେଟ୍ ମଧ୍ୟ କୁହନ୍ତି କେହି। ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ହଁ, ନା ରେ ନା। ଆଚ୍ଛା, ଇଟା ଯଦି ବ୍ୟାପକ ସେଟ୍ଟା ଯଦି ଜେଡ଼୍ ହୁଏ, ଜେଡ଼୍ଟା ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ 0, -1, ଏପଟେ -1, -2। ଏଟାକୁ ମୁଁ ଏକାଥରେ ଲେଖୁଛି plus or minus 1, plus or minus 2, plus or minus 3। ଯଦି କହିବ ଗୋଟେ ଏମିତିଆ କ'ଣ, ଏଗୁଡ଼ା ମୁଁ ଆଗରୁ କହିସାରିଛି ହେଲା ସେକେଣ୍ଡ କ୍ଲାସ୍ରେ। ପ୍ଲସ୍ ଅର୍ ମାଇନସ୍ 4, ଏଇଭଳିଆ ବଢ଼ି ବଢ଼ି ଗଲା। ଏଇଟା ହେଲା କ'ଣ? Plus or minus 6 dash dot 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 ହେଲା। ତ ଇଏ ହେଲା ସମସ୍ତ ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ା ସବୁ କ'ଣ? ପୂର୍ଣ୍ଣ ସଂଖ୍ୟା। ସେ ହେଉଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅର୍ଥାତ୍ ଆମର ଯଦି କହିବା 2, 4, 6, 0ଟା ବି 2 ଦ୍ୱାରା ବିଭାଜ୍ୟ। ତ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ସଂଖ୍ୟା? ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। ତ ଆଉ ଗୋଟେ କଥା ଲକ୍ଷ୍ୟ କର, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କହିଛି। ମୁଁ ଯଦି କୁହେ ଏର ପରିପୂରକ ସେଟ୍ କ'ଣ, ତାକୁ ସୂଚିତ କରାଯାଏ ଏ ଡ୍ୟାସ୍। ଜାଣିଛ, ଏ ଡ୍ୟାସ୍ର ଅର୍ଥ ଏ ନୁହଁ। ଏ ଡ୍ୟାସ୍ର ଅର୍ଥ ଏ ନୁହଁ। ବୁଝିପାରୁଛ କି ନାହିଁ? ଭଲସେ ବୁଝ। ମାନେ ମନେକର ଏଇଟା ଏ, ଏଇଟା ହେଲା ବ୍ୟାପକ ସେଟ୍। ଏଇଭଳିଆ କ'ଣ ଚିତ୍ରଟା ହେଇଗଲା କିରେ? ଏଇଟା ହେଲା ବ୍ୟାପକ ସେଟ୍, ଏଇଟା ହେଲା ଏ। ଏ ଡ୍ୟାସ୍ ପା ଏଇଟା, ଯେଉଁଠି ଏର କୌଣସି ଉପାଦାନ ନାହିଁ। ତ ଏ ଡ୍ୟାସ୍ କହିଲେ ଏ ନୁହଁ, ଇର ଗୋଟେ ଇର ଉପାଦାନ କିନ୍ତୁ ଏ ନୁହଁ। ଠିକ୍ ସେମିତି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅର୍ଥାତ୍ ଯୁଗ୍ମ ସଂଖ୍ୟା ନୁହଁ। ଭଲସେ ବୁଝ, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ର ଅର୍ଥ ହେଲା ଯୁଗ୍ମ ସଂଖ୍ୟା ନୁହଁ। ତାହେଲେ କ'ଣ ସଂଖ୍ୟା? ଯୁଗ୍ମ ସଂଖ୍ୟାକୁ ଛାଡ଼ି ଦେଇକି ଏଇରା ଆଉ ଯାହା ରହିଲା। ବୁଝିପାରୁଛ ନା ନାହିଁ? ଲେଟ୍ ମନେ କରାଯାଉ ନା ରେ ନା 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 ରେ ନା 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 ନା। ଲେଟ୍ ଯୁଗ୍ମ ସଂଖ୍ୟାର ସେଟ୍ଟା ମନେ କରାଯାଉ, ମୁଁ କ'ଣ ନେବି? ଏସ୍ ନେବି। ଲେଟ୍ ଏସ୍ ହେଉଛି ଯୁଗ୍ମ ସଂଖ୍ୟାର ସେଟ୍। ଲେଟ୍ ଏସ୍ ହେଉଛି ଯୁଗ୍ମ ସଂଖ୍ୟାର ସେଟ୍। ଯୁଗ୍ମ ସଂଖ୍ୟାର ସେଟ୍। ତ ଏସ୍ର ଉପାଦାନ କ'ଣ କ'ଣ ଆସିବ? 0 plus or minus 2 plus or minus 4 plus or minus 6 dot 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 dot। ତ ସେ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅର୍ଥ ଏଇ ସେଟ୍ର ପରିପୂରକ ସେଟ୍ ମାନେ ଏସ୍ ଡ୍ୟାସ୍। ଏସ୍ ଡ୍ୟାସ୍ କ'ଣ? ଇ ଡିଫରେନ୍ସ ଏସ୍। ଇଟା କେତେ? ଇଟା ହେଲା 0 plus or minus 1 plus or minus 2 plus or minus 3 plus or minus 4 plus or minus 5 plus or minus 6 dot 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 ଆଗକୁ ଆଗକୁ ବଢ଼ିଛି ହେଲା। ଏଇଟା ହେଲା ଇ। ଏସ୍ରେ କ'ଣ? ଏସ୍ରେ ଖାଲି ଯୁଗ୍ମ ସଂଖ୍ୟା 0 plus or minus 2 plus or minus 4। ଏଠି କେବଳ ଯୁଗ୍ମ ସଂଖ୍ୟା ଅଛି। ଆଉ ଗୋଟେ ଲେଖିଦେବା plus or minus 6 dot dot dot, ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ତ ଇ ଡିଫରେନ୍ସ ଏସ୍ ଅର୍ଥାତ୍ କେବଳ ଇର ଉପାଦାନ ଆସିବ ଯାହାକି ଏସ୍ରେ ନଥିବ। ଏସ୍ରେ ତ ରହିଯାଉଛି ଆମର 0, 2, 4, 6, 8, 10, 12, 14, ଏଗୁଡ଼ା ରହିଯାଉଛି କେଉଁଠି? ଏସ୍ରେ। ତ ତାକୁ ଛାଡ଼ି ଦେଇକି ତାହେଲେ ଖାଲି କ'ଣ ଗୁଡ଼ା ଆସିବ? Plus or minus 1 plus or minus 3 plus or minus 5 plus or minus 7, ତାର ଏମିତି ବଢ଼ିଥିବ। ଆଉ ଏଇଟା ହେଲା ତାର ଉତ୍ତର। ଅର୍ଥାତ୍ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ହେଉଛି ପରିପୂରକ ସେଟ୍, ଅର୍ଥାତ୍ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅର୍ଥାତ୍ ଯୁଗ୍ମ ସଂଖ୍ୟା ନୁହଁ। ତ ଏଇ ସେଟ୍ରେ ଯୁଗ୍ମ ସଂଖ୍ୟାକୁ ଛାଡ଼ିଦେଲା ଆଉ ବାକି ଯାହା ସଂଖ୍ୟା ରହିଲା, ବା ଆମେ କହିପାରିବା ତାର ଉତ୍ତରଟି ହେଉଛି ଅଯୁଗ୍ମ ସଂଖ୍ୟା। କାହିଁକିନା ଯୁଗ୍ମ ସଂଖ୍ୟା ନୁହଁ ଅର୍ଥାତ୍ କ'ଣ? ନିଶ୍ଚିତ ଭାବେ ଅଯୁଗ୍ମ ସଂଖ୍ୟା। ଏଇ ସେଟ୍ ତ ପୂର୍ଣ୍ଣ ସଂଖ୍ୟା ହିଁ ଅଛି ନା କେବଳ। ତ ଏଇଠି ତ ପରିମେୟ ସଂଖ୍ୟା ଆଉ କିଛି ନାହିଁ ଯେ ଆମେ ଅଲଗା ସଂଖ୍ୟା କହିପାରିବା। ତ ଯୁଗ୍ମ ସଂଖ୍ୟା ନୁହେଁ କହିଲେ ଏଇଠି ବୁଝାଉଛି ଅଯୁଗ୍ମ ସଂଖ୍ୟା। ତ ଇ ଇକ୍ୱାଲ୍ ଟୁ ଜେଡ଼୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ହେଲା ଅଯୁଗ୍ମ ସଂଖ୍ୟା, ବା plus or minus 1 plus or minus 3 plus or minus 5, ଏମିତି ଏମିତି ହେଇକି ଚାଲିଲା 7, 9, ତାର 11।
3 ନମ୍ବର I question ହେଲା, ଇ ଡିଫରେନ୍ସ ଏଟା ଯଦି ବି ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକୁ ଲେଖ। ଆଚ୍ଛା, ଏଇଠି କହିଛି ଇ ଡିଫରେନ୍ସ ଏଟା ହେଲା ବି। ଇ ଡିଫରେନ୍ସ ଏଟା ଆମେ ଜାଣିଛନ୍ତି କ'ଣ? ଇ ଡିଫରେନ୍ସ ଏଟା ହେଉଛି ଏ ଡ୍ୟାସ୍। ତ ଏଇଠୁ ତ ଏତିକି ବାହାରିଗଲା, ଏଇ ଜିନିଷଟା ତ ଏତିକି ବାହାରିଗଲା ଯେ ଏ ଡ୍ୟାସ୍ଟା ହେଲା ବି। ମନେକର ଯାଉ ଏର ପରିପୂରକ ସେଟ୍ଟା ହେଲା ବି। ଆଚ୍ଛା, ତାପରେ କହିଛି ବି ଇଣ୍ଟରସେକ୍ସନ୍ ଏ ବାହାର କର। କ'ଣ ବାହାର କର କହିଛି? ବି ଇଣ୍ଟରସେକ୍ସନ୍ ଏ। ନା ରେ ନା ନା ନା, କ'ଣ ବାହାର କର କହିଛି? ବି ଇଣ୍ଟରସେକ୍ସନ୍ ଏ। ଆମେ ବର୍ତ୍ତମାନ ଜାଣିଲେ ବିଟା ହେଉଛି କ'ଣ? ଏ ଡ୍ୟାସ୍। ଜାଣିଲେ କି ନାହିଁ? ଏଠି ବା ବି ହେଉଛି କ'ଣ? ଏ ଡ୍ୟାସ୍, ବା ଏ ଡ୍ୟାସ୍ ହେଉଛି ବି। ତ ବି ଯଦି ଏ ଡ୍ୟାସ୍, ତାହେଲେ ବି ବଦଳରେ ମୁଁ ଲେଖିଦେଲି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ଆଚ୍ଛା, ସେଇ ସେଟ୍ ଓ ତାର ପରିପୂରକ ସେଟ୍, ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ର ଛେଦ ମୁଁ ଆଗରୁ କହିସାରିଛି। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ଟା ଫାଇ ହେବ, କାହିଁକିନା ଏ କହିଲେ, ଏ ଡ୍ୟାସ୍ କହିଲେ ଏର କୌଣସି ଉପାଦାନ ନଥାଏ ଏଠାରେ। ତ ଯଦି ସାଧାରଣ ଉପାଦାନ କିଛି ନାହିଁ, ତାହେଲେ ଉଭୟରେ ତ କିଛି ଉପାଦାନ ଆସିବନି। ତ ସେଇଟା କ'ଣ ହେଇଯିବ? ଫାଇ ହେଇଯିବ, ବା ଉପାଦାନ ବିହୀନ ସେଟ୍, ଶୂନ୍ୟ ସେଟ୍, ନୁଲ୍ ସେଟ୍, ଏମ୍ଟି ସେଟ୍, ଯାହା ପାରୁଛ କହିପାର, ହେଲା। ତ ଇଏ ହେଲା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ତାପରେ କ'ଣ? ତାପରେ ହେଲା ବି ୟୁନିୟନ୍ ଏ ବାହାର କର କହିଛି। ବି ୟୁନିୟନ୍ ଏ, ଆମେ ବର୍ତ୍ତମାନ ରିସେଣ୍ଟଲି ଜାଣିଲେ ଏଇଠୁ ଯେ ବିଟା ହେଉଛି ଏ ଡ୍ୟାସ୍। ତ ବି ବଦଳରେ ମୁଁ ଲେଖିଦେଲି A dash। A dash union A, ଯଦି ଏ ସହିତ ଏ ଡ୍ୟାସ୍ଟା ମିଶିଯାଏ କ'ଣ ହେବ ରେ ପିଲାମାନେ? ବା ସଂଯୋଗ ଯଦି ଘଟିବ, ଇ ବାହାରିବ, ବଡ଼ ସେଟ୍ଟା, ବ୍ୟାପକ ସେଟ୍ଟା। ତ ନିଶ୍ଚିତ ଭାବେ କହିପାରିବା ଏଇଟା ହେଉଛି ଇ। କିନ୍ତୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କ'ଣ କହିଛି? କହିଛି ବି ଇଣ୍ଟରସେକ୍ସନ୍ ଏର ପରିପୂରକ ସେଟ୍ ବାହାର କର, ଅର୍ଥାତ୍ ଏଇଟାର ଡ୍ୟାସ୍ ବାହାର କର, ବା ଏଟାର ପରିପୂରକ ସେଟ୍ କହିଲେ ଏଇଟା ବାହାର କର କହିଛି। ତ ଏଇଠି ଆମେ ଦେଇଦେବା ପରିପୂରକ ସେଟ୍ ଚିହ୍ନ। ତ ଏଇଟା ହେଇଯିବ ଫାଇ ଡ୍ୟାସ୍। ଫାଇ ଡ୍ୟାସ୍ଟା ତାହେଲେ କ'ଣ? ମାନେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଲା ଇ। ତ ଏଇଟାର ପରିପୂରକ ସେଟ୍ ବାହାର କର କହିଛି, ମାନେ ଏଇଟାର ପରିପୂରକ ସେଟ୍, ଅର୍ଥାତ୍ ଏଇଟାର ପରିପୂରକ ସେଟ୍, ଇର ପରିପୂରକ ସେଟ୍ ହେଲା ଫାଇ। ବୁଝିପାରିଲ? ତ ପ୍ରଥମଟିର ଆନ୍ସର୍ ହେଲା ଇ, ଦ୍ୱିତୀୟଟିର ଆନ୍ସର୍ ହେଲା ଫାଇ। କାହିଁକି ନା ବି ଇଣ୍ଟରସେକ୍ସନ୍ ଏର ପରିପୂରକ ସେଟ୍ ବାହାର କର କହିଛି, ଅର୍ଥାତ୍ ବି ଇଣ୍ଟରସେକ୍ସନ୍ ଏର ହୋଲ୍ ଡ୍ୟାସ୍ ବାହାର କର କହିଛି। ସେଇଟା ହେଇଗଲା ଇ, ଏଟା ବି ୟୁନିୟନ୍ ଏର ହୋଲ୍ ଡ୍ୟାସ୍ ହେଇଗଲା ଫାଇ। କାହିଁକିନା ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଲା ବ୍ୟାପକ ସେଟ୍, ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଲା ଶୂନ୍ୟ ସେଟ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ କଳାପଟା ଉପରେ, ସରି, ଧଳାପଟା। 3 ନମ୍ବର I question ତୁମମାନଙ୍କ ଧଳାପଟା ଉପରେ କ'ଣ ନା, ସେଟ୍ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ମନେକର ଯେଉଁ ସେଟ୍ ଏରେ କେତେଟା ଉପାଦାନ ଅଛି? 5ଟା। ମାନେ ଏର ଉପାଦାନ ଚିହ୍ନ ଏଇଟା ମୁଁ କହିଥିଲି, ବା ଯେଉଁଟାକୁ କୁହାଯାଏ କାର୍ଡ଼ିନାଲିଟି ଅଫ୍ ଏ, ବା ଏଇଟାକୁ ଏଇଭଳିଆ ମଧ୍ୟ ଲେଖନ୍ତି, ଏନ୍ ଦେଇକି ଚନ୍ଦ୍ରବନ୍ଧନ ଭିତରେ ଏ, ନହେଲେ ତ ଏ ତାପରେ ଦୁଇଟା ଗାର, ବାଡ଼ି ଦୁଇଟା ହେଲା। ତ ଏର ଉପାଦାନ ସଂଖ୍ୟା କେତେ? 5। ଓ ଏହାର ପରିପୂରକ ସେଟ୍, ଏହାର ମାନେ ଏ ଡ୍ୟାସ୍ର, ଏ ଡ୍ୟାସ୍ ମାନେ କ'ଣ କି? ଏର ପରିପୂରକ ସେଟ୍ ପା। ଏହାର ପରିପୂରକ ସେଟ୍ ମାନେ ଏର ପରିପୂରକ ସେଟ୍, ଅର୍ଥାତ୍ ଏ ଡ୍ୟାସ୍ର ଉପାଦାନ ସଂଖ୍ୟା କେତେ? 6। ତେବେ ଇ ସେଟ୍ର ଉପାଦାନ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଏଇଟା ଯଦି ଏ, ଏଇଟା ଯଦି ଏ ଡ୍ୟାସ୍, ଏଇଟା ମିଶିକି ହୁଏ ଇ ନା। ଯଦି ଇରେ 5ଟା ଉପାଦାନ ଅଛି ଟୋଟାଲ୍ ଗଣିଦେଲେ, ମନେକର ଯେଉଁ ଏ ବି ସି ଡି ଇ ଅଛି, ତ ଗଣିଦେଲେ 5ଟା ଉପାଦାନ A B C D E। A ଡ୍ୟାସ୍ରେ ମନେକର ଯେଉଁ 6ଟା ଉପାଦାନ ଅଛି, ଅଲଗା 6ଟା ଉପାଦାନ ଥିବ, କାହିଁକିନା ଏ ସେଟ୍ରେ ଯାହା ଥିବ ଏ ଡ୍ୟାସ୍ରେ ତ ସେୟା ନଥିବ, କାହିଁକିନା ଏ ଆଉ ଏ ଡ୍ୟାସ୍ର ଛେଦ ହେଉଛି ଫାଏ, ବା ଏ ଓ ଏହାର ପରିପୂରକ ସେଟ୍ ପରସ୍ପର ଅଣଛେଦୀ, ବା ଏ ଆଉ ଏ ଡ୍ୟାସ୍ ପରସ୍ପର ଅଣଛେଦୀ ବୋଲି ଆମେ ଆଗରୁ ଜାଣିଛନ୍ତି। ତ ଯଦି ଏଇଠି 5ଟି ଉପାଦାନ, ଏଠି ଅଲଗା 6ଟା ଉପାଦାନ ଅଛି, ତେବେ ଇ ସେଟ୍ର, ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା କେତେ ଟୋଟାଲ୍? ଯଦି ଏଇଠି 5ଟା, ଏଇଠି 6ଟା, ତାହେଲେ ଟୋଟାଲଟାର ଉପାଦାନ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଏ ସହିତ ଏ ଡ୍ୟାସ୍ର ସଂଯୋଗ ଘଟାଇଲେ ବାହାରିବ ଇ, ବା ଆମେ କହିପାରିବା ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା ଏଇଟାର ଉପାଦାନ ସଂଖ୍ୟା ମିଶାଣ ଏଇଟାର ଉପାଦାନ ସଂଖ୍ୟା, ମାନେ ଏ ମିଶାଣ ଏ ଡ୍ୟାସ୍ର ଉପାଦାନ ସଂଖ୍ୟା ଚିହ୍ନ ବା କାର୍ଡ଼ିନାଲିଟି ଅଫ୍ ଏ ଡ୍ୟାସ୍ ବା କାର୍ଡ଼ିନାଲିଟି ଅଫ୍ ଏ। ତ କେତେ ବାହାରିବ? ଇଏ ହେଲା 5 ମିଶାଣ 6, 6 5 କେତେରେ? 11। ତାହେଲେ ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା ହେଲା 11। ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କର ଧଳା ପଟା ଉପରେ।
ପ୍ରଶ୍ନ 4 ଗଲେ, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଆମେ ତ ଜାଣିଛନ୍ତି, ସାମଞ୍ଜସ୍ୟ ଅନ୍ତର ହେଲା ଡେଲ୍ଟା ଏ ଡେଲ୍ଟା ବି ସହିତ ବି ଡେଲ୍ଟା ଏ ସମାନ। କେବଳ ଗୋଟେ ଉଦାହରଣ ନେଇଯିବ, ଦର୍ଶାଇ ଦେବା, କ'ଣ ଅଛି? ମନେ କରାଯାଉ ଏଟା ହେଲା, ମନେ କରାଯାଉ ଏ ବି ସି ଡି ହେଲା, ଆଉ ବିଟା ହେଲା ମନେ କରାଯାଉ C D E, C D E B ସେଟ୍ଟା। ତ ଏଲ୍ ଏଚ୍ ଏସ୍ କେତେ ହେବ ପିଲାମାନେ? ଏଲ୍ ଏଚ୍ ଏସ୍ ବା କହିପାର ଏଇ ପଟଟା, ବାମ ପାର୍ଶ୍ୱ, ଏ ଡେଲ୍ଟା ବି ବାହାର କରିଦେବା। ଏ ଡେଲ୍ଟା ବି, ଏ ଡେଲ୍ଟା ବିର ସୂତ୍ର କ'ଣ ନା A difference B union B difference A। A difference B କେତେ ହେବ? ଏ ଡିଫରେନ୍ସ ବି କେତେ ହେବ? ଏଇଠୁ ଡାଇରେକ୍ଟ କୁହ। ସି ଡି ଇ ଆସିବନି, ତ ସେ କେବଳ ଏ ସେଟ୍ର ଉପାଦାନ ଆସିବ ଯାହାକି ବିରେ ନଥିବ। ସି ଡି ତ ବିରେ ଅଛି, ତ ସି ଡି ଆସିବନି, ଖାଲି ଆସିବ A B। A B union B difference A କେତେ ହେବ? କେବଳ ବିର ଉପାଦାନ ଆସିବ ଯାହାକି ଏରେ ନଥିବ। ତ ସି ଡି ତ ଏଠି ଅଛି, ତ ଆସିବନି ସି ଡି, କେବଳ ଆସିବ ଇ। ତ ଏଇ ଦୁଇଟାର ସଂଯୋଗ କହିଲେ ସମସ୍ତ ଉପାଦାନ ଆସିବ। ତାହେଲେ କ'ଣ କ'ଣ ଆସିବ? ଏ, ବି ଆଉ ଇ ହେଲା। ଠିକ୍ ସେମିତି R H S, R H S B delta A। B delta A କହିଲେ ଯେମିତି ଏ ଡେଲ୍ଟା ବି ଥିଲା A difference B, B delta A ହେଲା B difference A union A difference B, ଏକା କଥା। ବି ଡିଫରେନ୍ସ ଏଟା ତ ଏଇଠି ଆମେ ବାହାର କଲେ କେତେ? ଇ। ୟୁନିୟନ୍ ଏ ଡିଫରେନ୍ସ ବିଟା କେତେ? ଏ ଡିଫରେନ୍ସ ବିଟା ହେଲା ଏ ବି। ତ ଏଇ ଦୁଇଟାର ସଂଯୋଗ ମଧ୍ୟ ଏ ବି ଇ। ତ ପ୍ରମାଣ ହେଇଗଲା ଏଇଠି ଏଲ୍ ଏଚ୍ ଏସ୍ ସହିତ ଆର୍ ଏଚ୍ ଏସ୍ଟା ସମାନ, ବା କହିପାରିବା ଯେ ସାମଞ୍ଜସ୍ୟ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ବା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ପ୍ରମାଣିତ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ଯଦି ବ୍ୟାପକ ସେଟ୍ ଇ A B C D E F G H ହୁଏ ଓ ଏ ସେଟ୍ଟା ହେଲା ଏ ବି ସି ଏବଂ ସି ସେଟ୍ ହେଲା ବି ଏଫ୍ ଜି ଏଚ୍ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ଏ ସେଟ୍ ଦେଲା, ସି ସେଟ୍ ଦେଲା, ପଚାରିଲା ଏ ୟୁନିୟନ୍ ବି। ତ ଲାଗୁଛି ପ୍ରଶ୍ନ ଭୁଲ ଅଛି। ପ୍ରଶ୍ନ ଭୁଲ ଅଛି ମାନେ ଏଟା ସି ହେବନି, ହେଲା, ଏଟା ନିଶ୍ଚିତ ଭାବେ ବି ହେଇଥିବ। ବହିରେ ଦେଇଛି ସି, ଗୋଳମାଳିଆ କରିଦେଇଛି, ବହିରେ ଭୁଲ ଦେଇଛି। ତ ବର୍ତ୍ତମାନ ପ୍ରମାଣ କରିବା ଆମେ ଆଇଟାକୁ। ଏଇଟା ଡିମର୍ଗାନଙ୍କର ପ୍ରଥମ ନିୟମ ଭଳିଆ ଦେଖାଯାଉଛି ନା? ନିଶ୍ଚିତ ଭାବେ ଏଇଟା ଡିମର୍ଗାନଙ୍କର ପ୍ରଥମ ନିୟମ, ସେଇଟା ହେଲା ଡିମର୍ଗାନଙ୍କର ଦ୍ୱିତୀୟ ନିୟମ। ତ ବର୍ତ୍ତମାନ ଆଇଟାକୁ ପ୍ରମାଣ କରିବା। I L H S, L H S, L H S କହିଲେ କ'ଣ? ଏ ୟୁନିୟନ୍ ବିର ପରିପୂରକ ସେଟ୍। ଏ ୟୁନିୟନ୍ ବିର ପରିପୂରକ ସେଟ୍ ହେଲା E difference A union B, E difference A union B। ତ ଇଟା କେତେ? ଏଟା ଯଦି ଯିଏ କହିବ ଏ ୟୁନିୟନ୍ ବି ଏଠି କ'ଣ ପାଇଁ ହେଲା, ମୁଁ କ'ଣ କହିବି? ଏ ଡ୍ୟାସ୍ଟା ଯଦି ଇ ଡିଫରେନ୍ସ ଏ, ତ ଏ ୟୁନିୟନ୍ ବି ଡ୍ୟାସ୍ଟା କେତେ ହେବ? E difference A union B। A B C D E F G H difference A union beta ଏଇଠି ଡାଇରେକ୍ଟ ବାହାର କରିଦେବା। ଏ ୟୁନିୟନ୍ ବି କେତେ ହେବ? A B C F G H, A B C F G H ହେଲା। A B C F G H, A B C F G H, A B C F G H, ହଁ, ସବୁ ଆସିଲା। ତ ବର୍ତ୍ତମାନ ଏଇ ସେଟ୍ ଏଇ ସେଟ୍ର ଡିଫରେନ୍ସ ବାହାର କରିବା। ତାହେଲେ A B C F G H ଆସିବନି, A B C F G H ଆସିବନି, ତାହେଲେ କ'ଣ ଆସିବ? ଖାଲି ଡି ଇ। ଆମର ଏଲ୍ ଏଚ୍ ଏସ୍ଟା ବାହାରିଗଲା ଡି ଇ। ଦେଖିବା ଆର୍ ଏଚ୍ ଏସ୍ଟା ଡି ଇ ବାହାରୁଛି ନା ନାହିଁ। R H S, R H S, right hand side ବା ଦକ୍ଷିଣ ପାର୍ଶ୍ୱ କ'ଣ ପିଲାମାନେ? R H S, R H S, R H S କ'ଣ ଦେଇଛି? A dash intersection B dash। A dash କହିଲେ ଆମେ ଜାଣିଛନ୍ତି ଇ ଡିଫରେନ୍ସ ଏ, ଏଟା ହେଲା ଇଣ୍ଟରସେକ୍ସନ୍। ବି ଡ୍ୟାସ୍ କହିଲେ ଆମେ ଜାଣିଛନ୍ତି ଇ ଡିଫରେନ୍ସ ବି। ତ ଇ ଡିଫରେନ୍ସ ଏ କେତେ ହେବ? ଇ ଡିଫରେନ୍ସ ଏ କହିଲେ ଏ ବି ସି ଆସିବ ନାହିଁ, ଆଉ ଯାହା ଅଛି ଆସିବ। ତ D E F G H intersection E difference B। E difference B କହିଲେ ବି ଏଫ୍ ଜି ଏଚ୍ ଆସିବ ନାହିଁ, ବି ଏଫ୍ ଜି ଏଚ୍ ଆସିବ ନାହିଁ, ତାହେଲେ କ'ଣ ଆସିବ? ବି ଆସିବ ନାହିଁ, ଏ ଆସିବ, ସି ଆସିବ, ଡି ଆସିବ, ଇ ଆସିବ ନା ନାହିଁ ପିଲାମାନେ? ଆସିବ, କିନ୍ତୁ ଏଫ୍ ଜି ଏଚ୍ ଆସିବନି, କାହିଁକିନା ଏଇଟା ଏଇଠି ବି ଅଛି। ତ ଏତିକି ଆସିବ, ଏ ସି ଡି ଇ।
ଏଇନା ବର୍ତ୍ତମାନ ଏଇ ସେଟ୍ ଆଉ ଏଇ ସେଟ୍ର ଛେଦ କେତେ ବାହାରିବ? ଛେଦ ଦେଖ, ଉଭୟରେ ଯାହା ଥିବ ସେଇଟାକୁ ଛେଦ କହନ୍ତି। ଡି ଆଉ ଇ ଉଭୟରେ ଅଛି, ତ ହେଇଗଲା ଏଇଟା ଡି ଆଉ ଇ। ଦେଖ, ଆର୍ ଏଲ୍ ଏଚ୍ ଏସ୍ରେ ମଧ୍ୟ ଡି ଆଉ ଇ ବାହାରିଥିଲା। ତ ଏଇଠି ଆମେ କହିପାରିବା ଯେ ଏଲ୍ ଏଚ୍ ଏସ୍ ସହିତ ଆର୍ ଏଚ୍ ଏସ୍ ସମାନ, ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ, ବା ଏଇଟା ସହିତ ଏଇଟା ସମାନ, ବା ଏଇଠି ଆମେ ସତ୍ୟତା ପରୀକ୍ଷା କରିଦେଲେ, ଡିମର୍ଗାନଙ୍କର ପ୍ରଥମ ନିୟମକୁ ପ୍ରମାଣ କରିଦେଲେ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତାପରେ ଦେଖିବା I I. I I କ'ଣ ଦେଇଛି? I I ମଧ୍ୟ ଡିମର୍ଗାନଙ୍କର ଦ୍ୱିତୀୟ ନିୟମ। ପ୍ରଥମେ ଏଇଠି ବାହାର କରିବା ଏଲ୍ ଏଚ୍ ଏସ୍। କ'ଣ ବାହାର କରିବା? L H S. L H ଏସ୍ରେ କ'ଣ ଦେଇଛି? ଏଲ୍ ଏଚ୍ ଏସ୍ରେ ଦେଇଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତ ଏଇଟା କେତେ ହେବ? E difference A intersection B. A intersection B କ'ଣ ପାଇଁ ହେଲା? ଆମେ ଜାଣିଛନ୍ତି ଏ ଡ୍ୟାସ୍ ମାନେ ଇ ଡିଫରେନ୍ସ ଏ। ତ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ମାନେ କ'ଣ? E difference A intersection B. ତ ଇଟା ହେଲା A B C D E F G H difference A intersection B. A intersection B କେତେ ହେବ? ଉଭୟରେ କ'ଣ କ'ଣ ଅଛି? କେବଳ ବି ଅଛି, ଏ ସି ତ ନାହିଁ, କେବଳ ବି ଅଛି, ତ ଏଇଟା କେବଳ ବି ହେବ। ତ ଡିଫରେନ୍ସରେ ଦେଖ ପିଲେ, କ'ଣ ହେବ ନା ଡିଫରେନ୍ସରେ କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକ ଆସିବ, ଯାହାକି ସେଇ ସେଟ୍ରେ ନଥିବ। ସେଇ ସେଟ୍ରେ ବି ଅଛି, ଅର୍ଥାତ୍ ଏଠି ବିଟା ଆସିବ ନାହିଁ। ତ କ'ଣ କ'ଣ ଆସିବ? A C D A C D E F G H ହେଲା। କେବଳ ବିଟାକୁ ଛାଡ଼ି ଦେଇକି ଆର ସବୁ ଉପାଦାନ ଗୁଡ଼ାକ ଆସିଲା। ବର୍ତ୍ତମାନ ବାହାର କରିବା ଆର୍ ଏଚ୍ ଏସ୍, ଦେଖିବା ସେତିକି ବାହାରୁଛି ନା ନାହିଁ। ଆର୍ ଏଚ୍ ଏସ୍ କ'ଣ ପିଲାମାନେ? RHS, right hand side ବା ଦକ୍ଷିଣ ପାର୍ଶ୍ୱ କ'ଣ କହିଛି? A dash union B dash. ତ ଏଇଟା ହେଲା ଇ, ଏ ଡ୍ୟାସ୍ ହେଲା E difference A union B dash ହେଲା E difference B. E difference A କେତେ ହେବ? ଏ ବି ସି ଆସିବନି, କ'ଣ ଆସିବ ତାହେଲେ? D E F G H union E difference B କେତେ ହେବ? ବି ଏଫ୍ ଜି ଏଚ୍ ଆସିବନି, ତାହେଲେ ଆସିବ S C S C D E ହେଲା। ବର୍ତ୍ତମାନ ଏଇ ଦୁଇଟାର ସଂଯୋଗ A C D E F G H, B ନାହିଁ, ତ ଇଏ ମଧ୍ୟ ଆର୍ ଏଚ୍ ଏସ୍ର ମଧ୍ୟ ସମାନ ବାହାରିଲା। ତ ଆମେ କହିପାରିବା ଏଲ୍ ଏଚ୍ ଏସ୍ ସହିତ ଆର୍ ଏଚ୍ ଏସ୍ ମଧ୍ୟ ସମାନ। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲେ ତାକୁ ଆମେ କ'ଣ କହିବା? ସତ୍ୟତା ପରୀକ୍ଷା ହେଇଗଲା ବା ଡିମର୍ଗାନଙ୍କର ଦ୍ୱିତୀୟ ନିୟମଟା ଏଇଟା। ଦେଖୁନ, ଏଇଟା ମଧ୍ୟ ପ୍ରମାଣ ହେଇଗଲା। ପ୍ରଶ୍ନ 6ରେ କ'ଣ କହିଛି? ପ୍ରଶ୍ନ 6 ମଧ୍ୟ କହିଛି, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ଏଇନା କଲୁ, କେତେ ଥର ଆମେ କରିବୁ? ବହି ତ ବୁଝୁନି ଜମା। ଆଉ 6 ନମ୍ବର ପ୍ରଶ୍ନ, ସେ କହୁଛି ଗୋଟେ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କର। ତ ମନେ ନେଇଯାଉ ଗୋଟେ ସେଟ୍, ମନେ କରାଯାଉ ଗୋଟେ ସେଟ୍ ହେଲା 1, 2, 3, 4, 5, 6, ଏତେ ନେବାନି। ଏ ସେଟ୍ ନେଇଯିବା ମନେ କରାଯାଉ 1, 3, ଖାଲି ଅଯୁଗ୍ମ ଗୁଡ଼ାକୁ ନେଇଯିବା। ବି ସେଟ୍ ନେଇଯିବା ଖାଲି ଯୁଗ୍ମ ଗୁଡ଼ାକୁ, ହେଲା 2, 4, 6। ଦେଖ, ଏ ଆଉ ବିର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି ନା? ଏଇ ସେଟ୍ ତ ନିଶ୍ଚିତ ଭାବେ ଥିବ, କାହିଁକିନା ଏଇଟା ପା ଯଦି ଏଇଟା ଏ, ଯଦି ଏଇଟା ବି, ଏଟା ଯଦି ଏ, ଏଟା ଯଦି ବି, ତାହେଲେ ଏଇ ଦୁଇଟା ହେଉଛନ୍ତି ଏଇ ସେଟ୍ର ଗୋଟେ ଉପସେଟ୍। ଅର୍ଥାତ୍ ଏଇ ଦୁଇଟାର ସବୁ ଉପାଦାନ ଏଇ ସେଟ୍ରେ ଥିବା ଆବଶ୍ୟକ। ତ ଆମେ ବାହାର କରିବା ଡିମର୍ଗାନଙ୍କର ପ୍ରଥମ ନିୟମ। ଡିମର୍ଗାନଙ୍କର ପ୍ରଥମ ନିୟମ ହେଲା ଏ ୟୁନିୟନ୍ ବିର ପରିପୂରକ ସେଟ୍ ବା ଏର ପରିପୂରକ ସେଟ୍ ଛେଦ ବିର ପରିପୂରକ ସେଟ୍। ତ ଏଲ୍ ଏଚ୍ ଏସ୍ କ'ଣ? ଏଲ୍ ଏଚ୍ ଏସ୍ ବାମ ପାର୍ଶ୍ୱରେ କ'ଣ ଅଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ବା ଏଟାକୁ ଲେଖିପାରିବା E difference A union B. ଇଟା କେତେ କହିଲ ପିଲାମାନେ? 1, 2, 3, 4, 5, 6। ଡିଫରେନ୍ସ ଏ ୟୁନିୟନ୍ ବିଟା କେତେ? ଏ ୟୁନିୟନ୍ ବିଟା କେତେ? 1, 2, 3, 4, 5, 6। ହା ହା, 1, 2, 3, 4, 5, 6। ତ ନିଶ୍ଚିତ ଭାବେ ଏଇଟା ସହିତ ଏଇଟା ଡିଫରେନ୍ସ କରିଲେ ଫାଇ ହେବ, କାହିଁକିନା ଏଇ ସେଟ୍ର ଉପାଦାନ ଗୁଡ଼ାକ ଆଣିଥାନ୍ତେ, କିନ୍ତୁ ଯେହେତୁ ଏଇ ପ୍ରତ୍ୟେକ ଉପାଦାନ ଗୁଡ଼ା ଆର ସେଟ୍ରେ ଅଛି, ତ କିଛି ବି ଆସିବନି, ଫାଇ ହେଇଯିବ। ବା ଆମେ ଜାଣିଛନ୍ତି ସେଇ ଏକା ସଂଖ୍ୟାରୁ ଏକା ସଂଖ୍ୟା ଗଲେ ଯେମିତି ଜିରୋ ହେଇଯାଏ, ସେମିତି ଏକା ସେଟ୍ରୁ ଏକା ସେଟ୍ରୁ ଯଦି ଆମେ ଅନ୍ତର ଘଟେଇବା ତେବେ ଫାଇ ହେଇଯିବ, ହେଲା। ତାପରେ ଦକ୍ଷିଣ ପାର୍ଶ୍ୱଟା ଦେଖିବା ଫାଇ ହେଉଛି ନା ନାହିଁ। ଦକ୍ଷିଣ ପାର୍ଶ୍ୱ କ'ଣ? RHS, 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 right hand side, RHS. RHS କ'ଣ କହିଲା? A dash intersection B dash. A ଡ୍ୟାସ୍ଟା ହେଲା E difference A intersection E difference B. B ଡ୍ୟାସ୍ଟା ହେଲା ଇ ଡିଫରେନ୍ସ ବି। ତ ପିଲେ କହିଲ, ଇ ଡିଫରେନ୍ସ ଏଟା କେତେ ହେବ? ଇ ଡିଫରେନ୍ସ ଏଟା 1, 3, 5 ଆସିବନି, ଆର ଗୁଡ଼ା ସବୁ ଆସିବ। ମାନେ କ'ଣ କ'ଣ ଆସିବ? 2, 4, 6 ଆସିବ। ଇଣ୍ଟରସେକ୍ସନ୍ ଇ ଡିଫରେନ୍ସ ବି, ଇ ଡିଫରେନ୍ସ ବି କେତେ ଆସିବ? 2 4 6 ଆସିବ ନାହିଁ, ତାହେଲେ 1 3 5 ଆସିବ। ଆଚ୍ଛା, ଏଇ ଦୁଇଟା ସେଟ୍ର ବର୍ତ୍ତମାନ ଛେଦ ବାହାର କରିବା। ଛେଦ ବାହାର କରିବାକୁ ହେଲେ ସାଧାରଣ ଉପାଦାନ ଦରକାର ବା ଉଭୟର କ'ଣ ଅଛି ଦେଖିବା। ଉଭୟର ତ ଏମିତି କୌଣସି ସାଧାରଣ ଉପାଦାନ ନାହିଁ। ଏଇପଟେ ଅଛି 2 4 6, ଆରପଟେ ଅଛି 1 3 5, କିଛି ବି ସାଧାରଣ ଉପାଦାନ ଆସିବ ନାହିଁ। ସେଥିପାଇଁ ତା ଉତ୍ତରଟା ହେଇଗଲା ଫାଇ ବା କିଛି ନୁହଁ ବା ଶୂନ୍ୟ ସେଟ୍। ତ ଡିମର୍ଗାନଙ୍କର ପ୍ରଥମ ନିୟମ ଆମ ମନ ଇଚ୍ଛା ଗୋଟେ ଉଦାହରଣ ନେଇକି ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ଦେଖିବା ଡିମର୍ଗାନଙ୍କର ଦ୍ୱିତୀୟ ନିୟମ, ଯେଉଁଟାକି ହେଲା ୟୁନିୟନ ଜାଗାରେ ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ। ଏଟା ହେଲା ଡିମର୍ଗାନଙ୍କର ଦ୍ୱିତୀୟ ନିୟମ। ତ ୟୁନିୟନ ଜାଗାରେ ଇଣ୍ଟରସେକ୍ସନ୍, ଏଇ ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ। ତ LHS କ'ଣ ବାହାର କରିବା? LHS A intersection ବିର ଡ୍ୟାସ୍ କ'ଣ ହେଇଯିବ? E difference A intersection B। ଇଟା କେତେ ନା 1 2 3 4 5 6। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କିଛି ବି ଆସିବନି। ଏଇ ଦୁଇଟାର ଛେଦ କେତେ ହେବ? ଏଠି 1 3 5 ଅଛି, 2 4 6 ଅଛି, ତ କିଛି ବି ଉପାଦାନ ଆସିବନି ବା ଫାଏ। ଏଟା କ'ଣ? ଏଟା ଫାଏ। କାହିଁକି ଫାଏ? ଆରେ କିଛି ତ ସାଧାରଣ ଉପାଦାନ ନେଇ, କମନ୍ ଏଲିମେଣ୍ଟସ୍ କିଛି ନାହାନ୍ତି। ତ ଯେକୌଣସି ସେଟ୍ ସହିତ ଫାଏର ଯଦି ଆମେ ଅନ୍ତର ପ୍ରକ୍ରିୟା ଘଟେଇବା, ତେବେ ସେଇ ସେଟ୍ଟା ହୁଏ, ଅର୍ଥାତ୍ ଏଇ ସେଟ୍ଟା ହିଁ ଆସିବ 1 2 3 4 5 6। ଦେଖିବା RHSଟା ସେତିକି ବାହାରୁଛି ନା ନାହିଁ। ଏ ଖସିବୁନି ସେଦିନ ଭଳିଆ ହେଲା। RHSଟା କେତିକି ବାହାରୁଛି? RHSଟା ହେଲା A dash union B dash। A ଡ୍ୟାସ୍ଟା ହେଲା E difference A union B ଡିଫରେନ୍ସଟା ହେଲା ବି ଡ୍ୟାସ୍ଟା ହେଲା E difference B। E difference ଏଟା 1 3 5 ଆସିବନି, ତ ଆସିବ 2 4 6। କ'ଣ ଆସିଲା? 2 4 6। ୟୁନିୟନ୍ ଇ ଡିଫରେନ୍ସ ବିଟା ହେଲା 1 3 5 ଆସି, ସରି, ଇ ଡିଫରେନ୍ସ ବିଟା ହେଲା 2 4 6 ଆସିବ ନାହିଁ, ତ କ'ଣ ଆସିବ? 1 3 5, 1 3 5। ବର୍ତ୍ତମାନ ଏଇ ଦୁଇଟାର ସଂଯୋଗ 1 2 3 4 5 6। ଦେଖ, ଏତିକି LHSରେ ମଧ୍ୟ ବାହାରିଥିଲା। ତ ଆମେ କହିପାରିବା LHS ସହିତ RHS ସମାନ ହେଇଗଲା ବା ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ବା ଡିମର୍ଗାନଙ୍କର ଦ୍ୱିତୀୟ ନିୟମକୁ ଆମର ଗୋଟେ ମନ ଇଚ୍ଛା ଉଦାହରଣ ନେଇକି ଆମେ ପ୍ରମାଣ କରିଦେଲୁ ଏବଂ ଅନୁଶୀଳନୀ 1Bକୁ ଆମେ ଏଇଠି ସାରିଦେଲୁ। ତାପରେ ପଢ଼ିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଷୟ, ତା ପରବର୍ତ୍ତୀ ବିଷୟ, ଯେଉଁଟାକି ଆମେ ପଢ଼ିବା ଏହା ନେକ୍ସଟ କ୍ଲାସ୍ରେ।